ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OTET exam ପାଇଁ ଆପଣମାନଙ୍କର ଯେଉଁ ରହୁଛି ଓଡ଼ିଆ ଗ୍ରାମାର ପୋର୍ସନ୍, ତ ସେଥିରେ ଆପଣମାନଙ୍କର ଯେଉଁ ରୂଢ଼ି ଆଣ୍ଡ ଲୋକବାଣୀ ରହୁଛି, ଆପଣମାନେ ତ OTET ଏକ୍ଜାମ୍ରେ ଜାଣିଥିବେ, ରୂଢ଼ି ଆଣ୍ଡ ଲୋକବାଣୀରୁ ଦୁଇ ତିନି ଗୋଟେ କ୍ୱେଶ୍ଚନ୍ସ ଆସୁଛି। ଆପଣମାନେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ ମଧ୍ୟ ଦେଖିଥିବେ। ତ ଆଜି ଆମେ କିଛି ସେଇ ରୂଢ଼ି ଆଣ୍ଡ ଲୋକବାଣୀରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଉ ମଧ୍ୟ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଗୁଡ଼ିକ ରହୁଛି, କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁଥିରେ କି ଓଡ଼ିଆ ଗ୍ରାମାର ପୋର୍ସନ୍ ରହୁଛି, ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ମଧ୍ୟ ଯଦି ଆପଣମାନେ ପ୍ରତିଦିନ ଏଇ ଟାଇପ୍ର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣମାନେ ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ ହେଉଛି ଛୁଞ୍ଚି ମାଛି ପରୀକ୍ଷା। ମାନେ ଆମକୁ ଗୋଟେ ରୂଢ଼ି ଦିଆଯାଇଛି, ରୂଢ଼ିଟି ରହିଛି କ'ଣ? ଛୁଞ୍ଚି ମାଛି ପରୀକ୍ଷା। ଏଇ ଛୁଞ୍ଚି ମାଛି ପରୀକ୍ଷାର କ'ଣ କହିଛି ଆମର ରୂଢ଼ି କ'ଣ ବୋଲି କୁହାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ରୂଢ଼ି ରହୁଛି, ଗୋଟେ କ୍ରିୟାହୀନ ରୂଢ଼ି ରହୁଛି, କ୍ରିୟାଯୁକ୍ତ ରୂଢ଼ି ରହୁଛି ଆଉ ଆମର ଗୋଟେ ତୁଳନାତ୍ମକ ରୂଢ଼ି ରହୁଛି। ତ ପ୍ରାୟ ଏଇ ତିନିଟି ରୂଢ଼ି ଆପଣମାନେ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ। ଆପଣଙ୍କୁ ମ୍ୟାମ୍ ବି ପଚାରିପାରେ କେଉଁଟି କ୍ରିୟାଯୁକ୍ତ ରୂଢ଼ି ବା କ୍ରିୟାହୀନ ରୂଢ଼ି କିମ୍ବା କେଉଁଟି ତୁଳନାତ୍ମକ ରୂଢ଼ି ବୋଲି କ୍ୱେଶ୍ଚନ୍ସ ଆସିପାରେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ କିପରି ଜାଣିବେ କେଉଁଟା କ୍ରିୟାଯୁକ୍ତ ରୂଢ଼ି ଆଉ କେଉଁଟା କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି କ'ଣ? ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି ତୁଳନାତ୍ମକ ରୂଢ଼ି, ଠିକ୍ ଅଛି। ତୁଳନାତ୍ମକ ରୂଢ଼ି କ'ଣ? ତୁଳନାତ୍ମକ ରୂଢ଼ିରେ ସବୁବେଳେ ଆପଣମାନେ ପରି, ତୁଲ୍ୟ ଏଇସବୁ ଗୁଡ଼ାକ ଦେଖିବେ। ଯେପରି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସାପ ପରି ଫଁ ଫଁ ହେବା, ଠିକ୍ ଅଛି। ସେଇଠାରେ ପରି ୟୁଜ୍ ହେଉଛି। ସାପ ପରି, କାହା ପରି? ସାପ ସହିତ ତୁଳନା କରାଯାଇଛି। ସାପ ପରି ଫଁ ଫଁ ହେବା, ସେଇଠାରେ ପରି ଯେଉଁ ଲାଗିଥିବାରୁ ସେଇଟା ହେଉଛି କ'ଣ ଆମର ତୁଳନାତ୍ମକ ରୂଢ଼ି। ସେହିପରି ଦେଖନ୍ତୁ, ଆମର ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ମାନେ ଏଣ୍ଡୁଅ ସହ ତୁଳନା କରାଯାଇଛି, ତ ସେଇଠାରେ ଏଣ୍ଡୁଅ ପରି ଲେଖା ହେଇଛି, ଠିକ୍ ଅଛି। ତ ସେଇଠାରେ ପରି ଯେହେତୁ ଆମର ଆଡ଼୍ କରାହେଇଛି, ସେଇଟା ଆସିଯିବ ଆମର ତୁଳନାତ୍ମକ ରୂଢ଼ି, ଠିକ୍ ଅଛି। ଆମର ତୁଳନାତ୍ମକ ରୂଢ଼ିରେ କ'ଣ ହୋଇଥାଏ? ଆମର ପରି, ତୁଲ୍ୟ ଏଇସବୁ ଗୁଡ଼ାକ ୟୁଜ୍ ହୋଇଥାଏ। ତାପରେ ଦେଖନ୍ତୁ ଆମର କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିରେ ଲାଷ୍ଟରେ ଆମର ଯେଉଁ ରହିଛି ବ, ବା, ବି ଏଇସବୁ ଗୁଡ଼ାକ ଲାଗିଥିବ। ଯେପରି ମନ ଘର ଧରିବା, ଠିକ୍ ଅଛି। ସେଇଟାରେ ମନ ଘର ଧରିବା ଲାଗିଛି, ସେଇଟା ହେଉଛି ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ଆଉ କ୍ରିୟାହୀନ ରୂଢ଼ି କ'ଣ? ବାକିଟା ଯେହେତୁ ଯେପରି ହେଲା ଆମର ଛୁଞ୍ଚି ମାଛି ପରୀକ୍ଷା, ଠିକ୍ ଅଛି। ଏଇଟା ହେଲା ଆମର କ'ଣ? କ୍ରିୟାହୀନ ରୂଢ଼ି। ସେଇଟାରେ ଆମର ମାନେ ଯେଉଁ ଆମର କ୍ରିୟାଟା ସେଇଟାରେ ୟୁଜ୍ ହୋଇନଥିବ, ଠିକ୍ ଅଛି। ଏଇଟାରେ ଦେଖନ୍ତୁ, ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷାରେ ଆମର କ୍ରିୟା ନାହିଁ। କ୍ରିୟା ଅଛି କି? କ୍ରିୟା ନାହିଁ। ତେଣୁକରି ଏଇଟା ହେଲା ଆମର କ୍ରିୟାହୀନ ରୂଢ଼ି। ତ ଛୁଞ୍ଚି ମାଛି ପରୀକ୍ଷା ଯେହେତୁ ଦିଆଯାଇଛି, ଛୁଞ୍ଚି ମାଛି ପରୀକ୍ଷା, ତ ଏହାର ମାନେ ରୂଢ଼ି ପ୍ରୟୋଗ କରା ବା ଆମର ରୂଢ଼ିଟି ଯେହେତୁ ନିର୍ଣ୍ଣୟ କରାଯାଇ ବୋଲି କୁହାଯାଇଛି, ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକରେ ଦେଇଛି ଆମର ମୋଟାମୋଟି ଦେଖିବା, ତନ୍ନ ତନ୍ନ କରି ଛୁଞ୍ଚି ଲଗାଇ ପରୀକ୍ଷା କରିବା, ଅନ୍ୟର ନିନ୍ଦା କରିବା। ତ ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ? ତନ୍ନ ତନ୍ନ କରି, ଠିକ୍ ଅଛି। ଏଠାରେ ଅପସନ୍ସ ଆମର ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ମୁଣ୍ଡ ଝାଲ ତୁଣ୍ଡରେ ମାରିବା। କ'ଣ କୁହାଯାଇଛି? ମୁଣ୍ଡ ଝାଲ ତୁଣ୍ଡରେ ମାରିବା। ତ ଦେଖନ୍ତୁ, ଏରେ ଦେଇଛି ମୁଣ୍ଡରୁ ବହୁଥିବା ଝାଳକୁ ପାଟିରେ ଲଗାଇବା, ପରିଶ୍ରମ କରିବାକୁ କୁଣ୍ଠିତ ହେବା, କଷ୍ଟସାଧ୍ୟ, କଷ୍ଟ ଦୁଃଖ କଷ୍ଟ ସହି ଜୀବିକା ନିର୍ବାହ କରିବା। ତ ମୁଣ୍ଡ ଝାଲ ତୁଣ୍ଡରେ ମାରିବା, ତ ଏହାର ଅର୍ଥ କ'ଣ? ମୁଣ୍ଡ ଝାଲ ତୁଣ୍ଡରେ ମାରିବା ମାନେ ଦୁଃଖ କଷ୍ଟ ସହି ଜୀବିକା ନିର୍ବାହ କରିବା, ଠିକ୍ ଅଛି। ଏଠାରେ ଅପସନ୍ସ ଆମର ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଅରଣ୍ୟ ରୋଦନ, ଠିକ୍ ଅଛି। କ'ଣ ଦେଇଛି ଦେଖନ୍ତୁ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ କ'ଣ? ଘୋର ଶତ୍ରୁତା, ମୂଲ୍ୟହୀନ କଥା, ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା। ତ ଅରଣ୍ୟ ରୋଦନ, ଅରଣ୍ୟରେ ଯାଇ ଆମକୁ ଆମେ ଯେତେ ବି ଚିଲ୍ଲାଇଲେ କ'ଣ ଆମର କେହି ବି ଆମର ସେଇ ଚିଲ୍ଲାଇବାର କଥାକୁ କେହି ଶୁଣିବେ ନାହିଁ। କ'ଣ ତାହେଲେ? ନିଷ୍ଫଳ ପ୍ରାର୍ଥନା, ଠିକ୍ ଅଛି। ଆମର ପ୍ରାର୍ଥନା, ଆମେ ଯେତେ ବି ପ୍ରାର୍ଥନା କଲେ ସବୁ ନିଷ୍ଫଳ ହୋଇଯିବ। ତ ଅପସନ୍ ସେଇଟାରେ ଡି ଆସିଯିବ, ନିଷ୍ଫଳ ପ୍ରାର୍ଥନା। ତାପରେ ନେକ୍ସଟ, ଘର ଢିଙ୍କି କୁମ୍ଭୀର। ଦେଖନ୍ତୁ, ନିଜ ଲୋକ ଶତ୍ରୁତା କରିବା, ଅସାମାଜିକ ବ୍ୟକ୍ତି, ସାମାଜିକ ବାସନ୍ଦ, ନିଜ ଲୋକ ଅଯୋଗ୍ୟ ବ୍ୟକ୍ତି। ତ କ'ଣ ଆମର ଘର ଢିଙ୍କି କୁମ୍ଭୀରର ଅର୍ଥ କ'ଣ? ଘର ଢିଙ୍କି କୁମ୍ଭୀର, ତ କ'ଣ ଆମର ନିଜ ଲୋକ ଶତ୍ରୁତା କରିବା। ଅପସନ୍ ସେ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଓଳିଆରୁ ଗଜା, ଅତି ସୁନ୍ଦର, ଜନ୍ମରୁ ବୁଦ୍ଧିଆ, ବହୁ ଅବାନ୍ତର କଥା କହିବା, ବୁଦ୍ଧି ବଣା ହେବା। ତ କ'ଣ ଆମର ଓଳିଆରୁ ଗଜା? ଓଳିଆରୁ ଗଜା କହିଲେ କ'ଣ? ଓଳିଆରୁ ଗଜା କହିଲେ ଆମର ଜନ୍ମରୁ ବୁଦ୍ଧିଆ, ଠିକ୍ ଅଛି। ତାପରେ ନେକ୍ସଟ, ଆଖି ରଖିବା। ତ ଦେଖନ୍ତୁ, ଆଖି ରଖିବା, ଆଖି ରଖିବା ଯାହାକି ଆମର ଦୃଷ୍ଟି ପକାଇବା, ଲକ୍ଷ୍ୟ ରଖିବା, ଲୋଲୁପ ଦୃଷ୍ଟି ପକାଇବା, ମୋଟାମୋଟି ଦେଖିବା। ତ ଆଖି ରଖିବା କ'ଣ? ଆଖି ରଖିବାର ଅର୍ଥ ହେଉଛି ଆମର କ'ଣ? ଆମର ଲକ୍ଷ୍ୟ ରଖିବା। ଏଇଟା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିଲା ଏଇ କ୍ୱେଶ୍ଚନ୍ସ। ଆଖି ରଖିବାର ରୂଢ଼ିର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି କ'ଣ? ଲକ୍ଷ୍ୟ ରଖିବା। ତାପରେ ଦେଖନ୍ତୁ ନେକ୍ସଟ, ମୁହଁ ଦେବା।
ମୁହଁ ଦେବା କ'ଣ? ସୁବିଧା ଦେବା, ପ୍ରଶ୍ରୟ ଦେବା, ମୁହଁକୁ ଦେଇଦେବା, ଛଳନା କରିବା। ଏଇଟା ମଧ୍ୟ ଆପଣଙ୍କର ଆଉ ଗୋଟେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଏଇ ରୂଢ଼ିଟା ମଧ୍ୟ ଆସିଥିଲା, ମୁହଁ ଦେବା। ଠିକ୍ ଅଛି, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ତ ଏଇଟାରେ ଦେଖନ୍ତୁ, ମୁହଁ ଦେବା କହିଲେ କ'ଣ? ଆମର ପ୍ରଶ୍ରୟ ଦେବା। ଠିକ୍ ଅଛି, ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବାଟ କାଟିବା। ବାଟ କାଟିବା ରୂଢ଼ିର ଅର୍ଥ ଦେଖନ୍ତୁ, ଅପସନ୍ ଗୁଡ଼ାକ ରହିଛି ଉପେକ୍ଷା କରିବା, ନିଜ ସୁବିଧା ଦେଖିବା, ସାହା ହେବା, ଠକିବା। ତ ବାଟ କାଟିବା, ବାଟ କାଟିବା କହିଲେ କ'ଣ? ବାଟ କାଟିବା, ନିଜ ସୁବିଧା ଦେଖିବା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ, ଠାସକୁ ମାରିବା। ଠାସକୁ ମାରିବା ଦେଖନ୍ତୁ, ଅମାନ୍ୟ କରିବା, ଅନ୍ୟକୁ ଠକିବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅନୁମାନ କରି କହିବା। ତ ଠାସକୁ ମାରିବା କ'ଣ? ଅନୁମାନ କରି କହିବା। ଏଇଟା ହେଉଛି ଆମର ଠାସକୁ ମାରିବା। ନେକ୍ସଟ, ଭାଲୁ ଧରାଇବା। ଦେଖନ୍ତୁ, ଆମର ରୂଢ଼ି ଦେଇଛି ଭାଲୁ ଧରାଇବା, ଅନ୍ୟ ହାତରେ ପଡ଼ିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସମସ୍ତ ଦାୟିତ୍ୱ ଅର୍ପଣ କରିବା, ଭାଲୁ ଧରାଇବାର କୌଶଳ ଶିଖାଇବା। ତ ଭାଲୁ ଧରିବା କ'ଣ? ଭାଲୁ ଧରିବା, ଏହାର ରୂଢ଼ିର ଅର୍ଥ ହେଉଛି ଆମର କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଅପସନ୍ସ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଜପମାଳି। ଯେଉଁ ମାଳିରେ ଜପ କରାଯାଏ, ଯେଉଁ ମାଳିରେ ଜପା ଥାଏ, ଅତି ପ୍ରିୟ, ଅତି ପ୍ରିୟ ମାଳି। ତ ଜପାମାଳି କହିଲେ କ'ଣ? ଆମର ଜପାମାଳି ହେଉଛି ଅପସନ୍ ସେଇଠାରେ ଆସିଯିବ କରେକ୍ଟ ଆନ୍ସର୍ ସି, ଅତି ପ୍ରିୟ। ଜପାମାଳି ଅତି ପ୍ରିୟ। ତାପରେ ନେକ୍ସଟ, କୂପମଣ୍ଡୁକ। ଦେଖନ୍ତୁ, କୂପମଣ୍ଡୁକ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ବହୁ ଅବାନ୍ତର କଥା କହିବା, ଅନ୍ୟର ଦୋଷ ଦେଖିବା, କୂପ ମଧ୍ୟରେ ଥିବା ବେଙ୍ଗ। ତ କୂପମଣ୍ଡୁକ କହିଲେ କ'ଣ? ଦେଖନ୍ତୁ, କୂପମଣ୍ଡୁକ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବିରାଡ଼ି ବୈଷ୍ଣବ। ଲୋଭ କରିବା, ବିରାଡ଼ିର ବୈଷ୍ଣବ ଧର୍ମ ଗ୍ରହଣ, ଠକ, ଏକଜିଦିଆ। ତ ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ବିରାଡ଼ି ବୈଷ୍ଣବ କହିଲେ ଆମର ଅପସନ୍ ସିଠାରେ ଆସିଯିବ କରେକ୍ଟ ଆନ୍ସର୍ ସି, ଠକ। ଠିକ୍ ଅଛି, ତାପରେ ନେକ୍ସଟ, ହାତ ଧରିବା। ହାତ ଧରିବା ଦେଖନ୍ତୁ, ବନ୍ଦୀ କରିବା, ନେହୁରା ହେବା, କାର୍ଯ୍ୟରେ ବାଧା ଦେବା, ଦାଉ ସାଧିବା। ତ ହାତ ଧରିବା ରୂଢ଼ିର ଅର୍ଥ ହେଉଛି ଆପଣମାନଙ୍କର ନେହୁରା ହେବା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଉଷୁନା ଧାନ ଗଜା ହେବା। ଉଷୁନା ଧାନରୁ ଗଜା ହେବା, ଉଷୁନା ସରି ଉଷା ହୋଇଥିବା ଧାନକୁ ଗଜା ବାହାର କରିବା, ବୃଥା ପରିଶ୍ରମ, ଅସମ୍ଭବ ସମ୍ଭବ ହେବା। ତ ଉଷୁନା ଧାନ ଗଜା ହେବା, ଏଇଟା କେବେ ବି ଇମ୍ପସିବଲ୍, ମାନେ ଏଇଟା କେବେ ବି ସମ୍ଭବ ନୁହେଁ, ପସିବୁଲ୍ ନୁହେଁ। ଠିକ୍ ଅଛି, ଉଷୁନା ଧାନ କେବେ ବି ଗଜା ହୋଇନଥାଏ। ତ ଏହାର ଅର୍ଥ ଆପଣମାନେ ଜାଣିପାରୁଥିବେ, ଆପଣମାନେ ଏଇ ରୂଢ଼ିରୁ ହିଁ ଅର୍ଥ ଜାଣିପାରୁଥିବେ କି ଉଷୁନା ଧାନ ଗଜା ହେବାର ଅର୍ଥ କ'ଣ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ। ତ ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ ଅପସନ୍ସ ଗୁଡ଼ାକ, କଷ୍ଟ ଉପରେ କଷ୍ଟ, ଯନ୍ତ୍ରଣା ଉପରେ ଯନ୍ତ୍ରଣା, ସୁଖ ଉପରେ ସୁଖ, ବୋଝ ଉପରେ ନଳିତା ବିଡ଼ା ରଖିବା। ତ ବୋଝ ଉପରେ ନଳିତା ବିଡ଼ା ଯେଉଁ ରୂଢ଼ି ରହିଛି, ପ୍ରାୟ ଏଇ କୋଶ୍ଚିନ୍ସ ଗୁଡ଼ାକ ଆପଣମାନଙ୍କର ଆସୁଛି, ବୋଝ ଉପରେ ନଳିତା ବିଡ଼ା। ତ ଏହାର ଅର୍ଥ ଆସିଯାଉଛି ଆପଣମାନଙ୍କର ଅପସନ୍ ସେ, କଷ୍ଟ ଉପରେ କଷ୍ଟ। ଠିକ୍ ଅଛି, ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଏକ ଘରକିଆ। ଠିକ୍ ଅଛି, ଦେଖନ୍ତୁ, ଏକ ଘରକିଆ ଆପଣଙ୍କର ଅର୍ଥ ଗୁଡ଼ାକ ଦେଇଛି, ଏକା ଏକା ଘର କରି ରହିବା, ସାମାଜିକ ବାସନ୍ଦ, ଅସର ମାନେ ଅରକ୍ଷିତ ପିଲା, ଗୋଟିଏ ଘର ମଧ୍ୟରେ ରହିବା। ଏକ ଘରକିଆ, ଏକ ଘରକିଆର ଅର୍ଥ କ'ଣ? ତ ଦେଖନ୍ତୁ, ସାମାଜିକ ବାସନ୍ଦ। ମନେ ରଖନ୍ତୁ, ଏକ ଘରକିଆ ଯାହାକି ଆମର ସାମାଜିକ ବାସନ୍ଦ। ତାପରେ ଦେଖନ୍ତୁ ନେକ୍ସଟ, କପାଳ ଲିଖନ। କପାଳ ଲିଖନ ଭାଗ୍ୟକୁ ପ୍ରଶଂସା କରିବା, ଭାଗ୍ୟକୁ ନିନ୍ଦିବା, ଅସୁବିଧାରେ ପଡ଼ିବା, ଭାଗ୍ୟଫଳ। ତ କପାଳ ଲିଖନ ରୂଢ଼ିର ଅର୍ଥ କ'ଣ? ମାନେ ଭାଗ୍ୟଫଳ। ଅପସନ୍ ସେଇଟାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ତିଳକୁ ତାଳ କରିବା, ଏହି ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ ଅପସନ୍ସ ଗୁଡ଼ାକ ରହିଛି, ତିଳକୁ ତାଳରେ ପରିଣତ କରିବା, ଅନ୍ୟର ମନ୍ଦ ଚିନ୍ତା କରିବା, ସାମାନ୍ୟ କଥାକୁ ବଡ଼ ରୂପ ଦେବା, ବିପଦରେ ପକାଇବା। ତିଳକୁ ତାଳ କରିବା, ଏହାର ଅର୍ଥ ହେଉଛି ସାମାନ୍ୟ କଥାକୁ ବଡ଼ ରୂପ ନେବା। ଅପସନ୍ ସେଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଗୋଟିଏ ଚାଉଳରେ ଗଢ଼ା, ଅତି ଖରାପ ଚରିତ୍ର, ଅତି ବୁଦ୍ଧିଆ, ଗୋଟିଏ ମାତ୍ର ଚାଉଳରେ ତିଆରି ହୋଇଥିବା, ଅତି ସୁନ୍ଦର। ମାନେ ଗୋଟିଏ ଚାଉଳରେ ଗଢ଼ା ରୂଢ଼ିର ଅର୍ଥ ହେଉଛି କ'ଣ? ଅପସନ୍ସ ଡି, ଅତି ସୁନ୍ଦର। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ଛିଙ୍କିବା, ଏହାର ରୂଢ଼ିର ଅର୍ଥ ହେଉଛି ଆପଣମାନଙ୍କର ଏଇଠାରେ ଅପସନ୍ସ ମାନେ ସି ଆସିଯିବ, ଅନୁକୂଳ ବିଗିଡ଼ି ଯିବା। ତ ଦେଖନ୍ତୁ ନେକ୍ସଟ, ଦାଉ ସାଧିବା। ଦାଉ ସାଧିବା ଦେଖନ୍ତୁ, ସୁବିଧା ଦେବା, କ୍ରୋଧିତ ହେବା, ଅନୁମାନ କରି କାର୍ଯ୍ୟ କରିବା, ପ୍ରତିଶୋଧ ନେବା। ତ ଦାଉ ସାଧିବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ ଏଠାରେ ଆମର ପ୍ରତିଶୋଧ ନେବା। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଗାଳରେ ହାତ ଦେବା। ଠିକ୍ ଅଛି, କ'ଣ କହିଛି ଆମର? ଗାଳରେ ହାତ ଦେବା, ପ୍ରଶ୍ରୟ ହୋଇ ଉଠିବା, ଦୁଃଖ ବେଳ ପଡ଼ିଲା ବା ଚିନ୍ତିତ ହେବା, ଗାଳକୁ ମାରିବା। ତ ଗାଳରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ସେଠାରେ ଅପସନ୍ ସି ମାନେ ଚିନ୍ତିତ ହେବା କରେକ୍ଟ ଆନ୍ସର୍ ଆସିଯିବ। ନେକ୍ସଟ, ଜିରାରୁ ଶିରା କାଢ଼ିବା।
ଠିକ୍ ଅଛି, ଦେଖନ୍ତୁ ରୂଢ଼ି ଦେଇଛି ଆମର ଜିରାରୁ ଶିରା କାଢ଼ିବା, ଜିରା ମଧ୍ୟରୁ ଶିରାକୁ କାଢ଼ିବା, ସବୁ ସମ୍ପର୍କ ଛିନ୍ନ କରିବା, ଛୋଟ କଥାକୁ ବଡ଼ କରିବା, ଅଯଥା ଦୋଷ ବାହାର କରିବା। ଜିରାରୁ ଶିରା କାଢ଼ିବା ରୂଢ଼ିର ଅର୍ଥ ହେଉଛି ଅଯଥା ଦୋଷ ବାହାର କରିବା। ଅପସନ୍ ସେଠାରେ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 34, ରକ୍ତ ଚାଉଳ ଚୋବାଇବା। ଦେଖନ୍ତୁ ଆମର ରୂଢ଼ି ଦେଇଛି ରକ୍ତ ଚାଉଳ ଚୋବାଇବା ଅର୍ଥ କ'ଣ? ଦେଖନ୍ତୁ ଆମର ଅପସନ୍ସ ରହିଛି ରାଗ ଜର୍ଜରିତ ହେବା, ଲାଲ ରଙ୍ଗର ଚାଉଳ ଖାଇବା, ବୃଥାରେ ମାନେ କ୍ରୋଧିତ ହେବା, ଖୁବ୍ ବୁଦ୍ଧିମାନ। ରକ୍ତ ଚାଉଳ ଚୋବାଇବାର ରୂଢ଼ିର ଅର୍ଥ କ'ଣ? ରାଗରେ ଜର୍ଜରିତ ହେବା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନାକ ଟେକିବା। ଦେଖନ୍ତୁ ବିରକ୍ତ ହେବା, ଘୃଣା କରିବା, ଅଥୟ ହେବା, ଠକିବା। ତ ନାକ ଟେକିବାର ରୂଢ଼ିର ଅର୍ଥ କ'ଣ? ନାକ ଟେକିବା କହିଲେ ଆମର ଯାହାକି ଘୃଣା କରିବା। ଠିକ୍ ଅଛି, ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କଳାକାଠ ପଡ଼ିଯିବା। କଳାକାଠ ପଡ଼ିଯିବା ଦେଖନ୍ତୁ ମଳିନ ପଡ଼ିଯିବା, ପୋଡ଼ିଯିବା, ସର୍ବନାଶ ହେବା, ସର୍ବନାଶ କରିବା। ତ ଦେଖନ୍ତୁ ସର୍ବନାଶ ହେବା ଆଉ ସର୍ବନାଶ କରିବା ଏଇ ଦୁଇର ଅର୍ଥ ମାନେ ବହୁତ ଡିଫରେଣ୍ଟ ଅଛି, ବା ଏଇ ଦୁଇର ଅର୍ଥ ଗୁଡ଼ିକ ଅଲଗା ଅଲଗା। ସର୍ବନାଶ ହେବା ଅଲଗା ଆଉ ସର୍ବନାଶ କରିବା ଅଲଗା। ଠିକ୍ ଅଛି, ତ କଳାକାଠ ପଡ଼ିବା ଯାହାର ରୂଢ଼ିର ଅର୍ଥ ହେଉଛି କ'ଣ? ଆମର ମଳିନ ପଡ଼ିଯିବା। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଆଖି ବୁଜିବା, ଆଖି ବନ୍ଦ କରି ଶୋଇବା, ମୃତ୍ୟୁବରଣ କରିବା, ସ୍ୱପ୍ନ ଦେଖିବା, କେଉଁଟି ନୁହେଁ। ତ ଆଖି ବୁଜିବା ଦେଖନ୍ତୁ ଆମର ରୂଢ଼ି ଦେଇଛି ଆଖି ବୁଜିବା। ଠିକ୍ ଅଛି, ତ ଆଖି ବୁଜିବା କହିଲେ କ'ଣ? ଆମର ମୃତ୍ୟୁବରଣ କରିବା। ସେ ସବୁଦିନ ପାଇଁ ଆଖି ବୁଜିଛି। ଠିକ୍ ଅଛି, ଆଖି ବୁଜି ଯାଇଛି, ତ କ'ଣ ତାର ମୃତ୍ୟୁବରଣ କରିବା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବାକୁ ବତା। ବାକୁ ବତା ଦେଖନ୍ତୁ ପବନ ସମୟରେ ବତା ବାନ୍ଧିବା, କ୍ଷୀଣ ଆଶ୍ରୟ, ଅନର୍ଥର ମୂଳ, ଅତି ବିଶ୍ୱାସୀ। ତ ବାକୁ ବତା ଯେଉଁ ରହିଛି ତାର ଅର୍ଥ ହେଉଛି କ'ଣ? ଆମର କ୍ଷୀଣ ଆଶ୍ରୟ। ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣ ଦେଖନ୍ତୁ ଅହଙ୍କାର ଭାଙ୍ଗିବା, ଗର୍ବଭାବ ପ୍ରଦର୍ଶନ କରିବା, ନିଜ ଲୋକର ଶତ୍ରୁତା, ଅସାମାଜିକ ବ୍ୟକ୍ତି। ତ ଜୋକ ମୁହଁରେ ଲୁଣ ତ ଅର୍ଥ କ'ଣ? ଆମର ଅପସନ୍ ସେ ଅହଙ୍କାର ଭାଙ୍ଗିବା। ଠିକ୍ ଅଛି, ଇଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 40ରେ ଦେଇଛି ଦେଖନ୍ତୁ କୁହା ମୁଣ୍ଡା କପିଲା। କ'ଣ ଦେଇଛି ଆମର? କୁହା ମୁଣ୍ଡା କପିଳା। ବହୁ ଅବାନ୍ତର କଥା କହିବା, ଏପଟ ସେପଟ ଛିଦ୍ର କରୁଥିବା ବ୍ୟକ୍ତି, ଗଭୀରତାର ଅଭାବ, ବୃଥା ସ୍ୱପ୍ନ। ତ କୁହାମୁଣ୍ଡା କପିଳା ଦେଖନ୍ତୁ ଆମର ଅପସନ୍ସ ଯାହାକି କରେକ୍ଟ ଆନ୍ସର୍ ଆସିଯିବ କୁହାମୁଣ୍ଡା କପିଳା। ତ ଏଇଠାରେ ଅପସନ୍ସ ମାନେ ଏ ବହୁ ଅବାନ୍ତର କଥା କହିବା। ଠିକ୍ ଅଛି, ନେକ୍ସଟ, ନିଜ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିକୁ ବାଛି ଲେଖ। ନିଜ ଲୋକ ଶତ୍ରୁତା ଆଚରଣ କରୁଥିବା ଏହି ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି, ଘର ଢିଙ୍କି କୁମ୍ଭୀର, ଅସାମାଜିକ ବ୍ୟକ୍ତି, ଅହଙ୍କାର ଲାଗିବା। ତ ନିଜ ଲୋକ ଶତ୍ରୁତା ଆଚରଣ କରିବା କ'ଣ? ଘର ଢିଙ୍କି କୁମ୍ଭୀର। ଠିକ୍ ଅଛି, ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କିଛି ନ ବୁଝି ହଠାତ୍ କାର୍ଯ୍ୟରେ ହାତ ଦେଉଥିବା ବ୍ୟକ୍ତି, ଏହି ଅର୍ଥ ବୁଝାଉଥିବା ରୂଢ଼ି କ'ଣ? କୁହୁଡ଼ି ପହଁରିବା, ହୁଙ୍କା ପିଟା, ଗୋଡ଼ ଟେକି ବସିବା, ହାତ ବାରିସି। ତ ଏଇଠାରେ ଦେଖନ୍ତୁ ଆମର ଅପସନ୍ସ ବି ଯାହାକି ହୁଙ୍କା ପିଟା। ମନେ ରଖନ୍ତୁ ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାର୍ଯ୍ୟରେ ହାତ ଦେଉଥିବା ବ୍ୟକ୍ତି। ଠିକ୍ ଅଛି, ଆପଣଙ୍କୁ ଦେଖନ୍ତୁ ରୂଢ଼ି ପଚାରିପାରେ, ରୂଢ଼ି ଦେଇଥିବ ରୂଢ଼ିର ଅର୍ଥ ପଚାରିପାରେ, କିମ୍ବା ଆପଣଙ୍କୁ ଅର୍ଥ ଦେଇଥିବ ଅର୍ଥ ବୁଝାଉଥିବା ରୂଢ଼ି କ'ଣ ବୋଲି ପଚାରିପାରେ। ଆପଣଙ୍କୁ ଓଲଟା ପୋଲଟା ବି କୋଶ୍ଚିନ୍ସ ଆସିପାରେ। ଠିକ୍ ଅଛି, ଆପଣଙ୍କର କୋଶ୍ଚିନ୍ସ ଆସୁଛି ସେହିପରି ଯାହାର ରୂଢ଼ି ଦେଇଥିବ ରୂଢ଼ିର ଅର୍ଥ ଲେଖ ବୋଲି କୁହାଯାଇଥିବ, କିମ୍ବା ଅର୍ଥ ଦିଆଯାଇଥିବ ଏଇ ଅର୍ଥର ରୂଢ଼ି କ'ଣ ବୋଲି ପଚାରୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣଙ୍କୁ ଦେଖନ୍ତୁ ବୋଥରେ ମାନେ ଆପଣଙ୍କୁ ଅର୍ଥ ବି ମନେ ରଖିବାକୁ ହେବ ଆଉ ଆପଣଙ୍କର ରୂଢ଼ି ବି ମନେ ରଖିବାକୁ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ 43, ଯଶ ରଖିବା, ଏହି ଅର୍ଥ ବୁଝାଉଥିବା ରୂଢ଼ି ବାଛି ଲେଖ। ଯଶ ରଖିବା ଦେଖନ୍ତୁ ଅପସନ୍ସ ଗୁଡ଼ାକ ନାଁ ରଖିବା, ନାଁ କରିବା, ପିଠିରେ ପଡ଼ିବା, କପାଳ ଫାଟିବା। ତ ଏଇଠାରେ ଆପଣଙ୍କର ଅପସନ୍ ସେ ନାଁ ରଖିବା ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏହି ରୂଢ଼ିର ଅର୍ଥ ବୁଝାଉଥିବା ବା ଏହି ଅର୍ଥ ବୁଝାଉଥିବା ରୂଢ଼ି କ'ଣ? ଗୋଟିଏ କଥାକୁ ବାରମ୍ବାର ପଚାରିବା ଅର୍ଥ ଦେଇଛି, ତାହାର ରୂଢ଼ି କ'ଣ ବୋଲି ପଚାରୁଛି। ଫସର ଫାଟିବା, ଫଟେଇ ହେବା, କ୍ଷୟ କାଢ଼ିବା, ଆଖି ବୁଲାଇବା। ତ ଏଇଠାରେ ଦେଖନ୍ତୁ ଆପଣଙ୍କର ଅପସନ୍ସ ବି ଫଟେଇ ହେବା କରେକ୍ଟ ଆନ୍ସର୍ ଆସିଯିବ। ନେକ୍ସଟ ଦେଖନ୍ତୁ ଭଲ ବେଳ ପଡ଼ିବା, ଏହି ଅର୍ଥ ପାଇଁ ରୂଢ଼ି କ'ଣ? ଭଲ ବେଳ ପଡ଼ିବା, କପାଳ ଖୋଲିବା, କପାଳ ଫାଟିବା, କପାଳ ଲିଖନ, ଚଳୁ କରିଦେବା। ଏଇଠାରେ ଦେଖନ୍ତୁ ଆପଣଙ୍କର ଭଲ ବେଳ ପଡ଼ିବା ଯାହାକି ଆମର କପାଳ ଖୋଲିବା। ଠିକ୍ ଅଛି, ନେକ୍ସଟ, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? କ୍ଷୟ କାଢ଼ିବା, ଖଇଇବା ପତ୍ରରେ ଖାଇବା ପତ୍ରରେ ଧୂଳି ଦେବା, ଦେନ୍ ଖାଲରେ ପକାଇବା, ଝିଣ୍ଟିକା ମାରି ବଣି ପୋଷିବା। ତ ବିପଦରେ ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ି କ'ଣ ବୋଲି ପଚାରୁଛି। ତ ଏଇଠାରେ ଦେଖନ୍ତୁ ଆମର ଅପସନ୍ ସି ଖାଲରେ ପକାଇବା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 47, ବିପଦକୁ ଡାକି ଆଣିବା ଅର୍ଥ ବୁଝାଉଥିବା ରୂଢ଼ି କ'ଣ? ଦେଖନ୍ତୁ ଅପସନ୍ସ ରହିଛି ଆଖିରେ ଧୂଳି ଦେବା, କଟା ଘାରେ ଚୂନ ଦେବା, କଳା କନା ବୁଲାଇବା, କେଉଁଟି ନୁହେଁ? ତ ଏଇଠାରେ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ ଡି ଆସିଯିବ, କେଉଁଟି ନୁହେଁ, ଯାହାକୁ ବିପଦକୁ ଡାକିବା। ଠିକ୍ ଅଛି, ନେକ୍ସଟ। ତ ଏହାର ରୂଢ଼ି କ'ଣ ହେବ? ବିପଦକୁ ଡାକିବା ଯଦି କୌଣସିଟି ନୁହେଁ ଯଦି ଦିଆଯାଇଛି ଆନ୍ସର୍, ତାହେଲେ ବିପଦକୁ ଡାକି ଆଣିବା ରୂଢ଼ିର ଅର୍ଥ କ'ଣ? ଆ ବଳଦ ମତେ ବିନ୍ଧ। ଠିକ୍ ଅଛି, ନିଜେ ନିଜର ବିପଦକୁ ଡାକି ଆଣିବା, ଆ ବଳଦ ମତେ ବିନ୍ଧ। ତାପରେ ଦେଖନ୍ତୁ ନେକ୍ସଟ, ସାମାନ୍ୟ ବିପଦକୁ ଯାଇ ବଡ଼ ବିପଦରେ ପଡ଼ିବା, ଏହି ଅର୍ଥରେ ବୁଝାଉଥିବା ରୂଢ଼ି କ'ଣ? ତ ଭାଳୁ ଧରାଇବା, ଭୂତ ଖାଇବା, ମହରଗରୁ ଯାଇ କାନ୍ତାରେ ପଡ଼ିବା ଆଣ୍ଡ ଚାଲିଲା ଶଗଡ଼ରେ ହାତ ଦେବା। ତ ଏଇଠାରେ ଦେଖନ୍ତୁ, ଆପଣଙ୍କର ଅପସନ୍ସ ଯାହାକି ସି ଆସିଯିବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଠିକ୍ ଅଛି, ନେକ୍ସଟ, ଅସହାୟର ସାହା। ଦେଖନ୍ତୁ, ଅସହାୟର ସାହା ଅର୍ଥ ବୁଝାଉଥିବା ରୂଢ଼ି କ'ଣ? ଅନ୍ଧର ଲଉଡ଼ି, ଅନ୍ଧ ବୁଝାମଣା, ଅରଣ୍ୟ ରୋଦନ, ଅହୀନକୂଳ ସମ୍ପର୍କ। ତ ଏଇଠାରେ ଆପଣଙ୍କର ଅପସନ୍ ସି ଆସିଯିବ, ଅନ୍ଧର ଲଉଡ଼ି, ଅସହାୟର ସାହା। ଠିକ୍ ଅଛି, ବା ହଁ, ଅସହାୟର ସାହା ଅନ୍ଧର ଲଉଡ଼ି। ନେକ୍ସଟ, ବହୁ ଅବାନ୍ତର କଥା କହିବା, ଏହାର ଅର୍ଥ ବୁଝାଉଥିବା ରୂଢ଼ି। ତ ଦେଖନ୍ତୁ, ଏ ଘର ମାଉସୀ ସେ ଘର ପିଉସୀ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, ତାପରେ କୁହା ମୁଣ୍ଡ କପିଲା। ତ ବହୁ ଅବାନ୍ତର କଥା କହିବା ତ ଅର୍ଥ କ'ଣ? ଦେଖନ୍ତୁ, ଏଇଠାରେ ଆମେ ଅଲରେଡ଼ି ଡିସ୍କସନ୍ କରି ସାରିଛେ, ଯାହାକି ଆମର କୁହା ମୁଣ୍ଡା କପିଲା। ତାପରେ ଦେଖନ୍ତୁ ନେକ୍ସଟ, ଆମର ଯେଉଁ ରହିଛି କ୍ରିୟାହୀନ ରୂଢ଼ି ଦେଇଛି। ଦେଖନ୍ତୁ, ଆମକୁ ଏଠାରେ କ୍ୱେଶ୍ଚନ୍ସ ପଚାରିଛି କି ଯେଉଁ ଦେଖନ୍ତୁ, ମାନେ ଆମର ଯେଉଁ ମାନେ 51ରୁ 60 ପର୍ଯ୍ୟନ୍ତ ମାନେ ଚାରୋଟି ରୂଢ଼ି ଦିଆଯାଇଛି, ଆଉ ସେଥିମଧ୍ୟରୁ କ୍ରିୟାହୀନ ରୂଢ଼ି ଆମକୁ ବାଛିବାକୁ ଦିଆଯାଇଛି। ତ ମୁଁ କହିଛି, ଦେଖନ୍ତୁ, କ୍ରିୟାହୀନ ରୂଢ଼ି, କ୍ରିୟା ସେଇଠାରେ ନଥାଏ। କ୍ରିୟାହୀନ ରୂଢ଼ିରେ ଆପଣଙ୍କର ଯେଉଁଠାରେ ବ, ବା, ବି ଏଇସବୁ ଗୁଡ଼ାକ ୟୁଜ୍ ହୋଇନଥିବ, ସେଇଟା ହେବ ଆମର କ'ଣ? କ୍ରିୟାହୀନ ରୂଢ଼ି। ଠିକ୍ ଅଛି, ଆଉ କ୍ରିୟାଯୁକ୍ତ ରୂଢ଼ିରେ ତ ବ, ବା, ବି ଏସବୁ ଗୁଡ଼ାକ ୟୁଜ୍ ହୋଇଥାଏ, ଆଉ ଆମର ତୁଳନାତ୍ମକ ରୂଢ଼ିରେ ପରିତୁଲ୍ୟ ଏସବୁ ଗୁଡ଼ାକ ୟୁଜ୍ ହୋଇଥାଏ। ତ ଏଇଠାରେ ଆମକୁ କ୍ରିୟାହୀନ ରୂଢ଼ି ଚୁଜ୍ କରିବାର ଅଛି। ତ ଦେଖନ୍ତୁ, ମାନେ କୁହୁଡ଼ି ପହଁରିବା, କପାଳ ଫାଟିବା, କୁମ୍ଭୀର କାନ୍ଦଣା, ତାପରେ ଆଖିକି ପାଇବା। ତ ଏଇଠାରେ ଦେଖନ୍ତୁ, କ୍ରିୟାହୀନ ରୂଢ଼ି କ'ଣ? ତ ଆମର ଯେଉଁ ଚାରି ଗୋଟି ଅପସନ୍ସ ଦେଇଛି, ତ ଏଇ ଚାରି ଗୋଟି ଅପସନ୍ସରୁ କ୍ରିୟାହୀନ ରୂଢ଼ି କ'ଣ? ତ ଦେଖନ୍ତୁ, କୁହୁଡ଼ି ପହଁରିବା, ପହଁରିବା ଆମର କ'ଣ ରହିଛି? କ୍ରିୟା। ଫାଟିବା, ଲାଷ୍ଟ ଆମର ବା ରହିଛି, କ୍ରିୟାଯୁକ୍ତ ରୂଢ଼ି। ତାପରେ ପାଇବା, ପାଇବାରେ ବା ରହିଛି, ଆମର କ୍ରିୟାଯୁକ୍ତ ରୂଢ଼ି। ବଟ୍ ଏଠାରେ ଦେଖନ୍ତୁ, କୁମ୍ଭୀର କାନ୍ଦଣା, କାନ୍ଦଣା ଦିଆଯାଇଛି। ତ ଏଇଟା ଆସିଯିବ ଆମର କ'ଣ? କ୍ରିୟାହୀନ ରୂଢ଼ି। ଆପଣମାନେ କ୍ଲିଅରଲି ବୁଝିପାରୁଥିବେ ମୁଁ ଯାହା କହୁଛି, କ୍ରିୟାହୀନ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି ମଧ୍ୟରେ ସମ୍ପର୍କ କ'ଣ, ପାର୍ଥକ୍ୟ କ'ଣ। ଠିକ୍ ଅଛି, ଆମର କ୍ରିୟାଯୁକ୍ତ ରୂଢ଼ିରେ ଯାହାକି ବ, ବା, ବି ଏଇସବୁ ଗୁଡ଼ାକ ୟୁଜ୍ ହେଉଥିବ, କିମ୍ବା ଆମର ହଁ ଲାଷ୍ଟ ୟୁଜ୍ ହେଉଥିବ ବ, ବା, ବି, କିନ୍ତୁ ଆମର କ୍ରିୟାହୀନ ରୂଢ଼ିରେ ଏଇସବୁ ଗୁଡ଼ାକ ୟୁଜ୍ ହୋଇନଥାଏ। ଯେପରି କୁମ୍ଭୀର କାନ୍ଦଣା, ଲାଷ୍ଟ ଆମର ଅଣା ରହିଛି। ଠିକ୍ ଅଛି, ଏଇଟା ଆସିଯିବ ଆମର କ୍ରିୟାହୀନ ରୂଢ଼ି। ନେକ୍ସଟ ଦେଖନ୍ତୁ, ଗୋଠ ଖଣ୍ଡିଆ, ଜୋକ ପରି ଲାଗିବା, ଖିଅ କାଢ଼ିବା, ଚଳୁ କରିଦେବା। ଦେଖନ୍ତୁ, ଜୋକ ପରି ଲାଗିବା, ଯାହାକି ଆମର ଦେଇଛି ଗୋଟିଏ କ'ଣ ତୁଳନାତ୍ମକ ରୂଢ଼ି, ଜୋକ ସହିତ ତୁଳନା କରାଯାଇଛି, ପରି ଲାଗିଛି। ବଟ୍ ଆମର ଖିଅ କାଢ଼ିବା, ଚଳୁ କରିଦେବା କ୍ରିୟାଯୁକ୍ତ ରୂଢ଼ି। ଦେଖନ୍ତୁ, ଗୋଠ ଖଣ୍ଡିଆ, ଗୋଠ ଖଣ୍ଡିଆ ଆମର କ'ଣ ଆସିଯିବ? କ୍ରିୟାହୀନ ରୂଢ଼ି। ଏଇଟାରେ କ୍ରିୟା ନାହିଁ। ଠିକ୍ ଅଛି, ତ ଏଇଟାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 53, ଖାଇବା ପତରରେ ଧୂଳି ଦେବା, ସିଂହ ପରି ଯୁଝିବା, ଏକ ଘରକିଆ, ମନ ଘର କରିବା। ଦେଖନ୍ତୁ, ଆମର ଖାଇବା ପତରରେ ଧୂଳି ଦେବା, ଲାଷ୍ଟ ବା ରହିଛି ଆମର କ୍ରିୟାଯୁକ୍ତ ରୂଢ଼ି। ସିଂହ ପରି ଯୁଝିବା, ପରି ଲାଗିଛି, ତୁଳନାତ୍ମକ ରୂଢ଼ି। ତାପରେ ମନ ଘର ଧରିବା, ଏଇଠି ଆମର କ୍ରିୟାଯୁକ୍ତ ରୂଢ଼ି, ଲାଷ୍ଟ ବା ରହିଛି। ବଟ୍ ଦେଖନ୍ତୁ, ସିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏକ ଘରକିଆ। ଠିକ୍ ଅଛି, ଏଇଟା ଆସିଯିବ ଆମର କ'ଣ? କ୍ରିୟାହୀନ ରୂଢ଼ି। ଠିକ୍ ଅଛି, କ୍ରିୟାହୀନ ରୂଢ଼ି। ତାପରେ ନେକ୍ସଟ ଦେଖନ୍ତୁ, ପେଡ଼ି ପରି ମୁହଁ କରିବା, ଗୋବର ଗଣେଶ, ପ୍ରସାଦ ପରି ଖାଇବା, ରକ୍ତ ଚାଉଳ ଚୋବାଇବା। ତ ଏଇଠାରେ ଆପଣଙ୍କର ଅପସନ୍ସ ବି ଆସିଯିବ, ଗୋବର ଗଣେଶ। ଠିକ୍ ଅଛି, ଗୋବର ଗଣେଶ କ୍ରିୟାହୀନ ରୂଢ଼ି। ନେକ୍ସଟ, ଉପରିମାଳ, ଅହନ୍ତା ରଖିବା, ଦେନ୍ ଖାଲରେ ପକାଇବା, କପାଳ ଖୋଳିବା। ସବୁ ଦେଖନ୍ତୁ, ବି, ସି, ଡି, ବା, ବା, ବା ଲାଗିଛି, ଆମର କ୍ରିୟାଯୁକ୍ତ ରୂଢ଼ି। ବଟ୍ ଅପସନ୍ ଏଠାରେ ଉପରିମାଳ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଖିଅ କାଢ଼ିବା, କାମରେ ହାତ ଦେବା, ଆଖି ବୁଲାଇବା, ନାଟର ଗୋବର୍ଦ୍ଧନ। ତ ଏଇଠାରେ ଆପଣଙ୍କର ଅପସନ୍ସ ମାନେ ଡି ଆସିଯିବ, ନାଟର ଗୋବର୍ଦ୍ଧନ, ଯାହାକି ଆମର କ୍ରିୟାଯୁକ୍ତ, ସରି, କ୍ରିୟାହୀନ ରୂଢ଼ି। ଏଠାରେ କ୍ରିୟା ନାହିଁ। ବାକି ଦେଖନ୍ତୁ, ହାତ କାଢ଼ିବା, କାମରେ ହାତ ଦେବା, ଆଖି ବୁଲାଇବା, ଏଇଟା ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି, ନାଟର ଗୋବର୍ଦ୍ଧନ। ଏଇଟା ଆମର କ୍ରିୟାହୀନ ରୂଢ଼ି। ନେକ୍ସଟ, ଆଖି ଦେଖନ୍ତୁ, ଆଡ଼ ଆଖିରେ ନ ଚାହିଁବା, ଘୋଷା ବଳଦ, ଚାଲିଲା ଶଗଡ଼ରେ ହାତ ଦେବା, ଗୋଡ଼ ହାତ ଧରିବା। ତ ଏଇଠାରେ ଆପଣଙ୍କର ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯାହାକି ଆମର ଘୋଷା ବଳଦ। ନେକ୍ସଟ, ଏରେ ଦେଇଛି କୁହୁଡ଼ି ପହରିବା, ଛାତିକି ପଥର କରିବା, ଜିରାରୁ ଶିରା କାଢ଼ିବା, ଜପାମାଳି। ଅପସନ୍ ସେଠାରେ ଆମର ଯାହାକି ଡି ଆସିଯିବ କରେକ୍ଟ ଆନ୍ସର୍, ଜପାମାଳି। ନେକ୍ସଟ, ଭାଲୁ ଧରାଇବା, ହାତ କରିବା, ଦାଉ ସାଧିବା, ଅକଲ ଗୁଡ଼ୁମ। ତ ଏଇଟା ଦେଖନ୍ତୁ, ଭାଲୁ ଧରାଇବା, ହାତ କରିବା, ଦାଉ ସାଧିବା, ଠିକ୍ ଅଛି। ତ ଏଇଟାରେ ଯେଉଁ ରହିଛି ଆପଣଙ୍କର ଅପସନ୍ ଏ, ବି, ସି, ଏଇଟା ଆମର କ୍ରିୟାଯୁକ୍ତ ରୂଢ଼ି। ବଟ୍ ଦେଖନ୍ତୁ, ଡିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଅକଲ ଗୁଡ଼ୁମ, ଯାହାକୁ କ୍ରିୟାହୀନ ରୂଢ଼ି। ତାପରେ ନେକ୍ସଟ ଦେଖନ୍ତୁ, କୁମ୍ଭୀର କାନ୍ଦଣା, କାନରେ ହାତ ଦେବା, ଠାସକୁ ମାରିବା, ତଳେ ପକାଇବା। ତ ଦେଖନ୍ତୁ, ଏଇଟା ଆପଣଙ୍କର କ୍ରିୟାହୀନ ରୂଢ଼ି, ଯାହାକି ଆମର କୁମ୍ଭୀର କାନ୍ଦଣା, ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ବାକି ଦେଖନ୍ତୁ, କାନରେ ହାତ ଦେବା, ଠାସକୁ ମାରିବା, ତଳେ ପକାଇବା, ଏଇଟା ହେଉଛି ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖନ୍ତୁ, ନେକ୍ସଟ ଆମକୁ ପଚାରିଛି କି କ୍ରିୟାଯୁକ୍ତ ରୂଢ଼ି ବାଛ। ଆମର କେତେ ଗୁଡ଼ିଏ ରୂଢ଼ି ଦିଆଯାଇଛି, ଏଥିମଧ୍ୟରୁ ଆମର କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ିରେ କ'ଣ ଆମର କ୍ରିୟାଯୁକ୍ତ ହୋଇଥାଏ, ଠିକ୍ ଅଛି, କ୍ରିୟାଟି ଆଡ଼୍ ହୋଇଥାଏ, ଲାଷ୍ଟ ଆମର ଯେଉଁଟା ବବା ବି ୟୁଜ୍ ହୋଇଥାଏ। ତ ଦେଖନ୍ତୁ, ଏରେ ଦେଇଛି ଆମର ମନ ଘର ଧରିବା, କର ଛଡ଼ା, କପାଳ ଲିଖନ, କୂପମଣ୍ଡୁକ। ତ ଆପଣମାନେ ଦେଖି ମାନେ ଆମେ ଯେହେତୁ ଅନେକ ଗୁଡ଼ାଏ ଆମେ କ୍ରିୟାହୀନ ରୂଢ଼ି ଏବେ ଆମେ ଯାହାକି କରିସାରିଛେ, ତ ଆପଣମାନେ ନିଶ୍ଚିତ ଭାବରେ ଏବେ ବୁଝିପାରିଥିବେ କ୍ରିୟାଯୁକ୍ତ ରୂଢ଼ି କ'ଣ, ଆପଣଙ୍କର କ୍ରିୟାହୀନ ରୂଢ଼ି କ'ଣ। ତ ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି ଆମକୁ ଏଠାରେ ଦିଆଯାଇଛି। ତ ଆମର ଯେଉଁ କରଛଡ଼ା, କୂପମଣ୍ଡୁକ, ମାନେ ଆପଣ କପାଳ ଲିଖନ ଦେଇଛି, ଏଇସବୁ ଗୁଡ଼ାକ ଆମର କ୍ରିୟାହୀନ ରୂଢ଼ି। ବଟ୍ ଦେଖନ୍ତୁ, ଅପସନ୍ ସେ ଯାହାକି ମନ ଘର ଧରିବା, ଲାଷ୍ଟ ଆମର ବା ରହିଛି, ଏଇଟା ଆସିଯିବ ଆମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖନ୍ତୁ ନେକ୍ସଟ, ଗୋବର ଗଣେଶ। ତାପରେ ଦେଇଛି ଦେଖନ୍ତୁ, ଛକା ପଞ୍ଝା, ଖତଗଦାରେ ପଦ୍ମ, କଣା କଳା ବୁଲାଇବା। ତ ଏଇଠାରେ ଅପସନ୍ସ ଆମର କ୍ରିୟାଯୁକ୍ତ ରୂଢ଼ି କଣା କଳା, ସରି, କଳା କନା ବୁଲାଇବା, ଠିକ୍ ଅଛି। ନେକ୍ସଟ, ଉପରିମାଳ, ଫସର ଫାଟିବା, ଏ ଘର ମାଉସୀ ସେ ଘର ପିଉସୀ, ଘୋଷା ବଳଦ। ତ ଏଇଠାରେ ଆପଣଙ୍କର ଅପସନ୍ସ ବି ଆସିଯିବ ଫସର ଫାଟିବା, କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ଦେଖନ୍ତୁ, ଜୀବନ ମୂର୍ଚ୍ଛା, ଗୋଠ ଖଣ୍ଡିଆ, ଆ ବଳଦ ମତେ ବିନ୍ଦ, ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଏଇଠାରେ ଆମର କ୍ରିୟାଯୁକ୍ତ ରୂଢ଼ି କ'ଣ? ତ ଦେଖନ୍ତୁ, ଆମର କ୍ରିୟାଯୁକ୍ତ ରୂଢ଼ି ଏଇଠାରେ ଆସିଯିବ ଆ ବଳଦ ମତେ ବିନ୍ଦ, ଠିକ୍ ଅଛି। ଅପସନ୍ ସେଇଠାରେ ଆମର ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଖତ ଗଦାରେ ପଦ୍ମ, ଛାଇ ନ ମାଡ଼ିବା, ଘର ବୁଡ଼ି ପାଣି ଆଣ୍ଠୁଏ, ଉପର ଠାଉଣିଆ। ତ ଏଇଠାରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଦେଖନ୍ତୁ, ଛାଇ ନ ମାଡ଼ିବା, ଠିକ୍ ଅଛି, ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଆପଣଙ୍କର ତୁଳନାତ୍ମକ ରୂଢ଼ି ଦେଇଛି। ତ କେଉଁଟା ତୁଳନାତ୍ମକ ରୂଢ଼ି ବୋଲି ପଚାରିଛି। ଦେଖନ୍ତୁ, ତୁଳନାତ୍ମକ ରୂଢ଼ିରେ ମୁଁ କହିଛି ଆପଣଙ୍କର ପରିତୁଲ୍ୟ ଏଇଗୁଡ଼ାକ ୟୁଜ୍ ହୋଇଥାଏ। ତ ଦେଖନ୍ତୁ, କୁହା ସରି ହଁ, କୁହା ମୁଣ୍ଡେ କପିଲା, ଛୁଞ୍ଚି ମାଛି ପରୀକ୍ଷା, ସାପ ପରି ଫଁ ଫଁ ହେବା, ରକ୍ତ ଚାଉଳ ଚୋବାଇବା। ତ ଏଇଟାରେ ଆପଣଙ୍କର ଅପସନ୍ ସି ଆସିଯିବ, ସାପ ପରି ଫଁ ଫଁ ହେବା, ଆମର ସାପ ସହିତ ତୁଳନା କରାଯାଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ଖୁଣ୍ଟଟା ପରି ଠିଆ ହେବା, ମୁଣ୍ଡକୁ ତେନ୍ତୁଲିଆ ପିଛା କାମୁଡ଼ିବା, ହାତରେ ନ ମାରି ଭାତରେ ମାରିବା, ଦାଉ ସାଧିବା। ତ ଏଇଟା ଆପଣଙ୍କ ଏ ଆସିଯିବ ଖୁଣ୍ଟଟା ପରି ଠିଆ ହେବା, ଯେହେତୁ ପରି ୟୁଜ୍ ହେଉଛି, ଏଇଟା ତୁଳନାତ୍ମକ ରୂଢ଼ି। ନେକ୍ସଟ, ଜିରାରୁ ଶିରା କାଢ଼ିବା, ପେଡ଼ି ପରି ମୁହଁ କରିବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଉପରେ ପଡ଼ିବା। ତ ଏଇଟାରେ ଅପସନ୍ସ ବି ଆସିବ ପେଡ଼ି ପରି ମୁହଁ କରିବା। ନେକ୍ସଟ, ଆଡ଼ ଆଖିରେ ନ ଚାହିଁବା, ଆ ବଳଦ ମତେ ବିନ୍, ଜୋକ ପରି ଲାଗିବା, ଉଷୁନା ଧାଉନା ଗଜା ହେବା। ତ ଏଇଟାରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଯେହେତୁ ଆପଣଙ୍କୁ ଦିଆଯାଇଛି ଜୋକ ପରି ଲାଗିବା, ସରି, ଦେଖନ୍ତୁ, ଜୋକ ପରି ଲାଗିବା, ଯେହେତୁ ଜୋକ ପରି ଲାଗିବା ଦିଆଯାଇଛି, ଆମର ଜୋକ ସହିତ ତୁଳନା କରାଯାଇଛି, ଏଇଟା ଆସିଯିବ ଆମର କ୍ରିୟା ମାନେ ସରି ତୁଳନାତ୍ମକ ରୂଢ଼ି। ତାପରେ ନେକ୍ସଟ, ଏ ଘର ମାଉସୀ ସେ ଘର ପିଉସୀ, ଘର ବୁଡ଼ି ପାଣି ଆଣ୍ଠୁଏ, ବରଡ଼ା ପତ୍ର ପରି ଥରିବା, ଜୋକ ମୁହଁରେ ଲୁଣ। ତ ଦେଖନ୍ତୁ, ଏଇଟାରେ ମଧ୍ୟ ଅପସନ୍ ସିରେ କ'ଣ ରହିଛି ଆମର? ବରଡ଼ା ପତ୍ର ପରି ଥରିବା, ଆମର କାହା ସହିତ ତୁଳନା କରାଯାଇଛି? ବରଡ଼ା ପତ୍ର, ଠିକ୍ ଅଛି, ତା ସହିତ ତୁଳନା କରାଯାଇଛି। ଯେହେତୁ ପରି ୟୁଜ୍ ହୋଇଛି, ଏଇଟା ଆସିଯିବ ଆମର କ'ଣ? ତୁଳନାତ୍ମକ ରୂଢ଼ି। ତାପରେ ଦେଖନ୍ତୁ ନେକ୍ସଟ, ଆମର ଲୋକବାଣୀ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଲୋକବାଣୀ ରହିଛି, ଅର୍ଥଟିକୁ ବାଛି ଲେଖ ବୋଲି କୁହାଯାଇଛି। ଫାର୍ଷ୍ଟ ଦେଇଛି ଆମର ଦେଖନ୍ତୁ, ଜାନ୍ ଯାଉ ମାନ ଥାଉ, ଠିକ୍ ଅଛି। କ'ଣ ଦେଇଛି ଆମର? ଜାନ୍ ଯାଉ ମାନ ଥାଉ, ନିଜ ସମ୍ମାନ ନିଜ ହାତରେ, ସମ୍ମାନ ବା ଇଜ୍ଜତ ଜୀବନଠାରୁ ମୂଲ୍ୟହୀନ। ତାପରେ ଆପଣମାନଙ୍କର ଦେଇଛି ଦେଖନ୍ତୁ, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ସ୍ୱଭାବ ସହଜରେ ମିଲେ ନାହିଁ ବା ସରି ସ୍ୱଭାବ ସହଜରେ ବଦଳେ ନାହିଁ। ଏଇଠାରେ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ ଜାନ୍ ଯାଉ ମାନ ଥାଉ। ଜାନ୍ ମାନେ ଆମର ଜୀବନ ଚାଲିଗଲେ ମଧ୍ୟ ଚଳିବ, କିନ୍ତୁ ଆମର ସମ୍ମାନ ରହିବା ନିହାତି ଆବଶ୍ୟକ, ଠିକ୍ ଅଛି। ତ ସମ୍ମାନ ବା ଇଜ୍ଜତ ଜୀବନଠାରୁ ମୂଲ୍ୟବାନ, ଏଇଟାରେ ଅପସନ୍ସ ଆମର ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ଯେ ଦେଶେ ଯାଇ ସେ ଫଳ ଖାଇ। ଗୁପ୍ତ କଥା ପ୍ରକଟ କରିବା, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ତ ଯେ ଦେଶେ ଯାଇ ସେ ଫଳ ଖାଇ, ତ ଆପଣମାନେ ବୁଝୁଥିବେ ଏହାର ଆନ୍ସର୍, ଯାହାକି ସବୁ ସ୍ଥାନରେ ପରିସ୍ଥିତିରେ ସହିତ ବା ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଯେ ଦେଶେ ଯାଇ ସେ ଫଳ ଖାଇ। ତାପରେ ନେକ୍ସଟ, ହାତ ଅଳସେ ନିଶ ବଙ୍କା। ସାବଧାନ ହୋଇ କାମ କରିବା। ଆଳସ୍ୟ ସର୍ବନାଶ କରେ। ସବୁ କାମ ସହଜରେ ହୁଏ ନାହିଁ, ଅଳସୁଆ ଦୁଃଖ ପାଏ। ତ ହାତ ଅଳସେ ନିଶ ବଙ୍କା, ତ ଦେଖନ୍ତୁ ଆମର କ'ଣ ହେବ? ମାନେ ଅଳସୁଆ ଦୁଃଖ ପାଏ, ହାତ ଅଳସେ ନିଶ ବଙ୍କା। ତାପରେ ଦେଖନ୍ତୁ ନେକ୍ସଟ, ମାନେ ବାହା ସାରିଲେ ବେଦୀ ମୁହାଁ ଫୋଡ଼ା। ଠିକ୍ ଅଛି। ତ ଦେଖନ୍ତୁ, ଗୁପ୍ତ କଥା ପ୍ରକଟ କରିବା, ବହୁ ବେଦୀ କ୍ଷଣସ୍ଥାୟୀ, ସରି, ବାହା ବେଦୀ କ୍ଷଣସ୍ଥାୟୀ। ନେକ୍ସଟ ଦେଖନ୍ତୁ, ସ୍ୱାର୍ଥ ସାଧନ ପରି ଆଗ୍ରହ କମିଯିବା, ସାବଧାନ ହୋଇ କାମ କରିବା। ବାହା ସରିଲେ ବେଦୀ ମୁହାଁ ପୋଡ଼ା, ତ ଦେଖନ୍ତୁ ଏଇଟା କ'ଣ ଆସିବ ଆମର? ସର୍ବ ମାନେ ସରି, ଆମର ସ୍ୱାର୍ଥ ସାଧନା ପରି ଆଗ୍ରହ କମିଯିବା। ନେକ୍ସଟ, ହଲିଲା ପାଣିରେ ଗୋଡ଼ ନ ଦେବା। ତ ଗଣ୍ଡଗୋଳରେ ନ ପଶିବା, ସାବଧାନ ହୋଇ କାମ କରିବା, ଆଳସ୍ୟ ସର୍ବନାଶ କରି, ଗୁପ୍ତ କଥା ପ୍ରକଟ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ତ ଦେଖନ୍ତୁ କ'ଣ ହେବ ଆମର? ଗଣ୍ଡଗୋଳରେ ନ ପଶିବା। ଠିକ୍ ଅଛି। ତାପରେ ନେକ୍ସଟ ଆମର ଲୋକବାଣୀ ଦେଇଛି, ଦେଖନ୍ତୁ, ଏକା ମାଘକେ ଶୀତ ଯାଏ ନାହିଁ। ତ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳିଥାଏ। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ବହୁତ ଥର ବା ବହୁତ ଥର ମାଘରେ ଶୀତ ହୋଇଥାଏ। ଏକା ମାଘକେ ଶୀତ ଯାଏ ନାହିଁ, ଏକା ମାଘକେ ଶୀତ ଯାଏ ନାହିଁ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଠିକ୍ ଅଛି। ଆମର ଦୁର୍ଯୋଗ କେବଳ ଥରେ ଆସିନଥାଏ। ଏଇଟା ହେଉଛି କ'ଣ? ଏକ ମାଘକେ ଶୀତ ଯାଏ ନାହିଁ। ନେକ୍ସଟ, ତେଲିଆ ମୁଣ୍ଡରେ ତେଲ। ତ ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ, ଇତର ବା ଅଯୋଗ୍ୟ ବ୍ୟକ୍ତିକୁ ଉନ୍ନତ ପରିଚର୍ଯା, ଘର କଥା ନ ଜାଣି ଦୂର ଦେଶରେ କଥା କହିବା, ଦରିଦ୍ର ବ୍ୟକ୍ତିକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଗୁଣ ଘେନି ଆଦର। ତ ତେଲିଆ ମୁଣ୍ଡରେ ତେଲ କ'ଣ? ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ କହିଲେ ଦରିଦ୍ର ବ୍ୟକ୍ତିକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଯାହାକି ଆମର ତେଲିଆ ମୁଣ୍ଡରେ ତେଲ। ତାପରେ ନେକ୍ସଟ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅସମ୍ଭବ କଥା କଳ୍ପନା କରିବା, ନିଜକୁ ନିଜେ ସମର୍ଥ ହେବା, ନିକମ୍ମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅଭିଜ୍ଞତାରୁ ସତର୍କ ହେବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ତ ଦେଖନ୍ତୁ କରେକ୍ଟ ଆନ୍ସର୍ ଆସିଯିବ ନିଜକୁ ନିଜେ ସମର୍ଥ ହେବା। ତାପରେ ନେକ୍ସଟ, ଅଦା ବେପାରୀର ଜାହାଜ ମୂଳ, ଅନଧିକାର ଚର୍ଚ୍ଚା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା, ଅଭିଜ୍ଞତାରୁ ସତର୍କ ହେବା। ତ ଅଦା ବେପାରୀର ଜାହାଜ ମୂଳ କ'ଣ? ତ ଏଇଟା ଆସିଯିବ ଅନଧିକାର ଚର୍ଚ୍ଚା। ତାପରେ ଦେଖନ୍ତୁ ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟି, ନିଜ ସମ୍ମାନ ନିଜ ହାତରେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଭିଜ୍ଞତାରୁ ସତର୍କ ହେବା, ସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା ବା ସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ତ ମାନେ ଅଣ୍ଟି ଛୁରୀ ତଣ୍ଟି କାଟି, ତ ଦେଖନ୍ତୁ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ନେକ୍ସଟ, ଅତିଭକ୍ତି ଚୋରର ଲକ୍ଷଣ। କୌଣସି ଖରାପ ଲୋକର ପ୍ରତିଟି କାର୍ଯ୍ୟ ମୂଳରୁ ଖରାପ। ଥରେ ଭୁଲ କଲେ ତାକୁ ସୁଧାରି ହୁଏ ନାହିଁ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଚୋରମାନେ ସଦାସର୍ବଦା ଉପରକୁ ଭକ୍ତିଭାବ ଦେଖାନ୍ତି। ତ ଅତିଭକ୍ତି ଚୋରର ଲକ୍ଷଣ। ତ ଏଇଟା କ'ଣ ଆସିଯିବ? କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ଏଇଟା ହେଉଛି ଆମର କ'ଣ? ଅତିଭକ୍ତି ଚୋରର ଲକ୍ଷଣ। ତାପରେ ଦେଖନ୍ତୁ ନେକ୍ସଟ, ମାନିଲେ ଠାକୁର, ନ ମାନିଲେ ପଥର। ନିଜ ଦୃଷ୍ଟି ବା ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଭିନ୍ନ ଜାଗାରେ ଭିନ୍ନ ଚଳଣି ବା ପ୍ରଥା, ଗୁପ୍ତ କଥା ପ୍ରକଟ କରିବା। ତ ମାନିଲେ ଠାକୁର, ନ ମାନିଲେ ପଥର। ତ ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ଥର ଏକ୍ଜାମ୍ରେ ବି ଆସିଛି, ମାନିଲେ ଠାକୁର, ନ ମାନିଲେ ପଥର। ତ ଏଇଠାରେ ଆମର ଅପସନ୍ସ ଏ ଆସିଯିବ, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ବା ନ ଦେବା। ତାପରେ ଦେଖନ୍ତୁ, ନେକ୍ସଟ, ନ ଦେଖିଲା ଓଉ ଛଅ ଫଡ଼ା। ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚଳଣି ବା ପ୍ରଥା, ଗୁପ୍ତ କଥା ପ୍ରକଟ କରିବା, ଅସମ୍ଭବ କଥା କହିବା, ଗର୍ବଭାବ ପ୍ରଦର୍ଶନ କରିବା। ନ ଦେଖିଲା ଓଉ ଛଅ ଫଡ଼ା, ତ ଏଇଟା ଦେଖନ୍ତୁ ଅସମ୍ଭବ କଥା କହିବା, ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ନେକ୍ସଟ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ହୋଇଥିବା ଲୋକ ଉପରେ ବିପଦ ଅଧିକ ଥାଏ। ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ନେକ୍ସଟ, ତିନି ତୁଣ୍ଡରେ ଛେଲି କୁକୁର।
ତ ଘର କଥା ନ ଜାଣି ଦୂରଦେଶର କଥା କହିବା, ମିଛ କଥା ଅନେକଙ୍କ ଦ୍ୱାରା ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ, ଥରେ ଭୁଲ କଲେ ତାକୁ ସୁଧାରି ହୁଏ ନାହିଁ, ଛୋଟ ପରି ହେୟ ମନେ କରିବା ଉଚିତ। ତ ତିନି ତୁଣ୍ଡରେ ଛେଲି କୁକୁର। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଯାହାକି ମିଛ କଥା ଅନେକଙ୍କ ଦ୍ୱାରା ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, ଆଖୁ କିଆରିରେ ପଶିବା। ତ ଏରେ ଦେଇଛି ଆମର କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତ ଆଖୁ କିଆରିରେ ପଶିବା, ତ ଦେଖନ୍ତୁ ଏ ଆସିଯିବ ଯେକୌଣସି ବା କୌଣସି କାମକୁ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା ହେଉଛି ଆଖୁ କିଆରିରେ ପଶିବା। ନେକ୍ସଟ, କୂପମଣ୍ଡୁକ। କୂପମଣ୍ଡୁକ କ'ଣ? ଯାହାକି ଆମର ଆସିଯିବ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ ଦେଖନ୍ତୁ, ଜୋରଜାର ମୂଲକତାର। ତ କ'ଣ ଦେଇଛି ଆମର ଜୋରଜାର ମୂଲକତାର? ଜୋରଜାର ମୂଲକତାର ଆନ୍ସର୍ କହିଦେଉଛି ଆପଣଙ୍କର। ଦେଖନ୍ତୁ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱର ବା ପ୍ରଭୁତ୍ୱ ବିସ୍ତାର କରେ। ଠିକ୍ ଅଛି, ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ଜୋରଜାର ମୂଲକତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ନେକ୍ସଟ, ହଲିଲା ପାଣିରେ ଗୋଡ଼ ନ ଦେବା। ହଲିଲା ପାଣିରେ ଗୋଡ଼ ନ ଦେବା ଆମର ଗଣ୍ଡଗୋଳରେ ନ ପଶିବା। ନେକ୍ସଟ, ବସି ଖାଇଲେ ନଈ ବାଲି ସରେ। ଦେଖନ୍ତୁ, ବସି ଖାଇଲେ ନଈ ବାଲି ସରେ, କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଆଳସ୍ୟ ସର୍ବନାଶ କରେ। ନେକ୍ସଟ ଦେଖନ୍ତୁ, ଆମର କ'ଣ ଦେଇଛି? ଅର୍ଥ ଦେଇଛି, ତାହାର ଲୋକବାଣୀ ପଚାରିଛି। ବିଧି ନିର୍ଦ୍ଦେଶରେ ମନୁଷ୍ୟ ପରିଚାଳିତ, ବିଧି ନିର୍ଦ୍ଦେଶରେ ମନୁଷ୍ୟ ପରିଚାଳିତ, ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ। ଠିକ୍ ଅଛି, ଆମର ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଇ, ଏହାର ଲୋକବାଣୀର ଅର୍ଥ ହେଉଛି ବିଧି ନିର୍ଦ୍ଦେଶରେ ମନୁଷ୍ୟ ପରିଚାଳିତ। ନେକ୍ସଟ, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ତ କୋପେ ବର ନହେଲେ ତପେ ବର, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଦେଖନ୍ତୁ, ଏଇଠାରେ ଅପସନ୍ସ ଆପଣଙ୍କର ଘୁଷୁରି କି ପାଚିଲା କଦଳୀ, ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଆଗତ ଚଢ଼େଇକୁ ବାସର ବାଟା, ଅଳସୁଆର ବାରବାଟି ଚାଷ, ଚାଷ ତର ତର ବଣିଜ ମଠ, କାହାର ପୁଷ ମାସ କାହାର ସର୍ବନାଶ। ତ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା, ଏହି ଅର୍ଥ ବୁଝାଉଥିବା ମାନେ ଆମର ଲୋକବାଣୀ କ'ଣ? ତ ଏଇଟା ଆସିଯିବ ଚାଷ ତର ତର ବଣିଜ ମଠ। ନେକ୍ସଟ, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ଲାଗେ, ଯାହାର କରେକ୍ଟ ଆନ୍ସର୍ ଆସିଯିବ ଦେଖନ୍ତୁ ଆପଣଙ୍କର ଅପସନ୍ସ ମାନେ ଡି, ତିନି ତୁଣ୍ଡରେ ଛେଲି କୁକୁର। ନେକ୍ସଟ, ଅଧ୍ୟବସାୟ ସଫଳତାର ଚାବିକାଠି। ତ ଅଧ୍ୟବସାୟ ସଫଳତାର ଚାବିକାଠି, ପୋଥିଗତ ବିଦ୍ୟା ପରହସ୍ତ ଧନ, ଯତ୍ନ କଲେ ରତ୍ନ ମିଳେ, କଣ୍ଠ ମାନେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଆଉ ଲାଷ୍ଟ ଦେଇଛି ଆମର ଅସମ୍ଭବ କଥା କହିବା। ତ ଅଧ୍ୟବସାୟ ସଫଳତାର ଚାବିକାଠି ଆମର ଯତ୍ନ କଲେ ରତ୍ନ ମିଳେ ଆସିଯିବ ବି କରେକ୍ଟ ଆନ୍ସର୍। ନେକ୍ସଟ, ଗୁପ୍ତ କଥା ପ୍ରଘଟ କରିବା। ଦେଖନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ସଭାରେ ହାଣ୍ଡି ଭାଙ୍ଗିବା, ବାହା ସରିଲେ ବେଦୀ ମୁହାଁ ପୋଡ଼ା, ବସିବା ଠାରୁ କାଶିବା ଭଲ। ତ ଗୁପ୍ତ କଥା ପ୍ରଘଟ କରିବା ଅର୍ଥ କ'ଣ ଆମର? ସଭାରେ ହାଣ୍ଡି ଭାଙ୍ଗିବା। ନେକ୍ସଟ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ତ କରେକ୍ଟ ଆନ୍ସର୍ ଆସିଯିବ ଦେଖନ୍ତୁ ତୁଳସୀ ଦ୍ୱିପତ୍ରରୁ ବାସେ, କିମ୍ବା ଆଉ ଗୋଟେ ହେଉଛି ବିଛୁଆତି ଦ୍ୱିପତ୍ରରୁ କୁଣ୍ଡାଇ ହୁଏ। ତ ଆପଣଙ୍କୁ ଯଦି ଏକ୍ଜାମ୍ରେ ଆସେ, ତ ତୁଳସୀ ଦ୍ୱିପତ୍ରରୁ ବାସେର ଅର୍ଥ କ'ଣ ବୋଲି ପଚାରିପାରେ, କିମ୍ବା ଆପଣଙ୍କୁ ବିଛୁଆତି ଦ୍ୱିପତ୍ରରୁ କୁଣ୍ଡାଇ ହୁଏର ଅର୍ଥ କ'ଣ ବୋଲି ପଚାରିପାରେ। ମାନେ ତୁଳସୀ ଦ୍ୱିପତ୍ରରୁ ବାସେ ଆଉ ବିଛୁଆତି ଦ୍ୱିପତ୍ରରୁ କୁଣ୍ଡାଇ ହୁଏ, ଏ ଦୁଇଟିର ଅର୍ଥ ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ଆପଣା ଶିଙ୍ଗରେ ମାଟି ତାଡ଼ିବା, ଆଗତ ଚଢ଼େଇକୁ ବେସର ବଟା, ଓଟ ମୁହଁରେ ଜିରା, ଅଳସୁଆର ବାରବାଟି ଚାଷ। ତ ଏଇଠାରେ ଆପଣଙ୍କର ଅପସନ୍ସ ମାନେ ଓଟ ମୁହଁରେ ଜିରା ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ। ସାମାନ୍ୟ ଖରାପ ଅନେକ ଭଳକୁ ନଷ୍ଟ କରେ, ଆକାଶ କଇଁଆ ଚିଲିକା ମାଛ, ଅଠା କାଠିରେ ପଡ଼ିବା, ଅମୃତ ହାଣ୍ଡିରେ ବିଷ କଣିକାଏ, ଆଉ ଗୋଟେ ଦେଇଛି ଉପର ଚିକଣ ଭିତର ଫମ୍ପା। ତ ସାମାନ୍ୟ ଖରାପ ଅନେକ ଭଳକୁ ନଷ୍ଟ କରେ ଅର୍ଥ କ'ଣ ଦେଖନ୍ତୁ, ଅମୃତ ହାଣ୍ଡିରେ ବିଷ କଣିକା। ଠିକ୍ ଅଛି, ଅପସନ୍ ସେଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆପଣମାନଙ୍କର ରୂଢ଼ି, ଲୋକବାଣୀ। ରୂଢ଼ିରୁ ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତାପରେ ତୁଳନାତ୍ମକ ରୂଢ଼ି, ଆଉ ଆପଣମାନଙ୍କର ଦେଖନ୍ତୁ ଯାହାକି ଲୋକବାଣୀରୁ ଆସିଛି ଅନେକ ଗୁଡ଼ାଏ କ୍ୱେଶ୍ଚନ୍ସ। ତ ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଆପଣମାନେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତିଦିନ ଏଇଭଳିଆ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ସ ଗୁଡ଼ାକ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।